ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମା ପଞ୍ଚାୟତ ଅଲଣା ଗ୍ରାମରେ ମା ଜାଗୁଳାଇ କ୍ରିକେଟ ପଡ଼ିଆରେ ତୃତୀୟ ବର୍ଷର ଡେ ନାଇଟ୍ ଧମାକା ଟେନିସ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଗଙ୍ଗାଧର ବିଶ୍ୱାଳ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଯୁବ ସମାଜସେବୀ ତଥା ଆମ ସମସ୍ତଙ୍କର ପ୍ରିୟ ସୁଶାନ୍ତ କୁମାର ଶତପଥୀ, ଗରମା ପଞ୍ଚାୟତ ସମିତିର ସମିତି ସଭ୍ୟ ଉମେଶ ଚନ୍ଦ୍ର ବାରିକ, ଅଲଣା ଗ୍ରାମର ମୁଖ୍ୟ ସୌମ୍ୟକାନ୍ତ ସ୍ୱାଇଁ, ତ୍ରିଲୋଚନ ରାଉତ ପ୍ରମୁଖ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ପ୍ରକୃତି ବନ୍ଧୁ ପ୍ରଦ୍ୟୁମ୍ନ ରଥ, କ୍ରୀଡ଼ାପ୍ରେମୀ ବିଶ୍ୱଜିତ ବିଶ୍ୱାଳ, ସୁକାନ୍ତ କୁମାର ସାହୁ, ନେତାଜୀ ସାଂସ୍କୃତିକ ଯୁବ ପରିଷଦର ସମ୍ପାଦକ ନିରଞ୍ଜନ କୁଅଁର, ଚିତ୍ତରଞ୍ଜନ କୁଅଁର ପ୍ରମୁଖ ଉପସ୍ଥିତ ରହି ଚମ୍ପିଆନ ଓ ଉପବିଜେତା ଟିମ୍କୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଟିମ୍ ଭାଗ ନେଇଥିଲା ବେଳେ ସେଥିରୁ ସିଦ୍ଧେଶ୍ୱର କ୍ରିକେଟ କଟରା ସହିତ ଗୁପ୍ତେଶ୍ୱର କ୍ରିକେଟ ଗୋପାଳପୁର ଟିମ୍ ମଧ୍ୟରେ ଫାଇନାଲ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ ସିଦ୍ଧେଶ୍ୱର କ୍ରିକେଟ କଟରା ପ୍ରଥମେ ବ୍ୟାଟିଂ କରି 4 ଓଭରରେ 22 ରନ୍ ସଂଗ୍ରହ କରିଥିଲା। 23 ରନ୍ର ବିଜୟ ଲକ୍ଷ୍ୟ ନେଇ ଗୁପ୍ତେଶ୍ୱର କ୍ରିକେଟ ଗୋପାଳପୁର ଟିମ୍ର ଖେଳାଳିମାନେ ପଡ଼ିଆକୁ ଓହ୍ଲାଇଥିଲେ। ଗୁପ୍ତେଶ୍ୱର କ୍ରିକେଟ ଗୋପାଳପୁର 3 ଓଭର ଶେଷ ବଲରେ 23 ରନ୍ ସଂଗ୍ରହ କରି ଦେଇଥିଲେ, ଯାହାଫଳରେ ଗୁପ୍ତେଶ୍ୱର କ୍ରିକେଟ ଗୋପାଳପୁର ଟିମ୍ ଚମ୍ପିଆନ ବିବେଚିତ ହୋଇଥିଲେ। ବିଜେତା ଓ ଉପବିଜେତା ଟିମ୍କୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଭାବରେ ବସନ୍ତ ପଲାଇ, ନାରାୟଣ ପଲାଇ, ସୂର୍ଯ୍ୟକାନ୍ତ ପାତ୍ର, ପ୍ରିୟବ୍ରତ କୁଅଁର ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଭାଷ୍ୟକାର ଭାବେ ସମୀର ମହାନ୍ତି, ସୁଜିତ ପରିଡ଼ା, ଆଶୁତୋଷ ରାଉତ, କାହ୍ନୁଚରଣ ମହାନ୍ତି ଉପସ୍ଥିତ ଥିଲେ। ସ୍କୋରର ଭାବେ ବିଶ୍ୱଜିତ ଦାସ, ଦେବାଶିଷ ସାହୁ ଉପସ୍ଥିତ ଥିଲେ। ମ୍ୟାଚ୍ ପରିଚାଳକ ଭାବେ ପ୍ରଭାତ କୁମାର ପରିଡ଼ା, ବିଶ୍ୱଜିତ କୁଅଁର, ପ୍ରୀତିରଞ୍ଜନ ନାୟକ, ବିଶ୍ୱଜିତ ବେହେରାଙ୍କ ସମେତ ମା ଜାଗୁଳାଇ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହିଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବା ପାଇଁ କ୍ରୀଡ଼ାପ୍ରେମୀମାନେ ଦାବି କରିଛନ୍ତି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।